ସମ୍ପୂର୍ଣ୍ଣ ଖବରକୁ ଆସିବା। ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଜାମିନ ଆବେଦନ ଖାରଜ କରିଛନ୍ତି ହାଇକୋର୍ଟ। ପୂର୍ବରୁ ଅନ୍ତରୀଣ ଜାମିନରେ ଆସିଥିଲେ ଜଗଦେବ। ତେବେ ବିଜେପି କର୍ମୀଙ୍କ ଉପରେ ଗାଡ଼ି ଚଢ଼ାଇ ଦେବା ଅଭିଯୋଗରେ ପ୍ରଶାନ୍ତଙ୍କୁ ଗିରଫ କରିଥିଲା ବାଣପୁର ଥାନା ପୋଲିସ। ସେହି ଘଟଣାରେ ବିଧାୟକ ଗୁରୁତର ଭାବରେ ଆହତ ହୋଇଥିବା ବେଳେ ତାଙ୍କର ଚିକିତ୍ସା ଚାଲିଥିଲା। ନିମ୍ନ ଅଦାଲତରେ ଜାମିନ ଆବେଦନ ଖାରଜ ହେବା ପରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଗତ ମାର୍ଚ୍ଚ ମାସରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ନିର୍ବାଚନ ଚାଲିଥିବା ବେଳେ ବାଣପୁର ବ୍ଲକ ଅଫିସ ସମ୍ମୁଖରେ ସାଧାରଣ ଜନତାଙ୍କ ଉପରେ ଗାଡ଼ି ମଡ଼ାଇ ଦେଇଥିଲେ ପ୍ରଶାନ୍ତ ଜଗଦେବ। ଫଳରେ ସାଧାରଣ ଲୋକଙ୍କ ସମେତ ପୋଲିସ କର୍ମଚାରୀ ଗୁରୁତର ଭାବରେ ଆହତ ହୋଇଥିଲେ। ଏହାପରେ ତାତିଥିଲେ ସ୍ଥାନୀୟ ଲୋକେ। ବିଧାୟକଙ୍କୁ ତାଙ୍କ ଗାଡ଼ିରୁ ଟାଣି ଆଣି ପ୍ରବଳ ମାଡ଼ ମାରି ଲହୁଲୁହାଣ କରିଦେଇଥିଲେ। ପରେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଭୁବନେଶ୍ୱରରେ ଏକ ପ୍ରାଇଭେଟ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ମାର୍ଚ୍ଚ 22ରେ ହସ୍ପିଟାଲରୁ ଡିସଚାର୍ଜ ହେବା ପରେ ପ୍ରଶାନ୍ତଙ୍କୁ ଗିରଫ କରିଥିଲା ବାଣପୁର ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ନଭେଶ, ପୁଣି ଜେଲ ଯିବେ ପ୍ରଶାନ୍ତ ଜଗଦେବ। ଦେଖିବା କି ଚିଲିକା ବିଧାୟକଙ୍କ ଜାମିନ ଆବେଦନକୁ ଖାରଜ କରିଛନ୍ତି ହାଇକୋର୍ଟ। କଣ ପୁରା ଅପଡେଟ୍ ରହିଛି କୁହନ୍ତୁ।
ଦେଖନ୍ତୁ, ଆପଣ ଜାଣିଥିବେ ଯେମିତିକି ଯୋଉ ଘଟଣା ଘଟିଥିଲା, ବିଜେପି କର୍ମୀମାନଙ୍କ ଉପରେ ଗାଡି ଚଢେଇଥିଲେ ପ୍ରଶାନ୍ତ ଜଗଦେବ, ସେ ମାମଲାରେ ତାଙ୍କୁ ଗିରଫ କରାଯାଇଥିଲା ଏବଂ ବାଣପୁର ପୋଲିସ ତାଙ୍କୁ ଗିରଫ କରିଥିଲା ଏବଂ ଗିରଫଦାରୀ ପରେ ତାକୁ ପ୍ରଥମେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ତାପରେ ଜେଲ ହାଜତକୁ ପଠାଯାଇଥିଲା। ତେବେ ଅସୁସ୍ଥତା ଦର୍ଶାଇ ଏବଂ ଆଉ କିଛି ସମସ୍ୟା ଦର୍ଶାଇ ସେ ଜାମିନ ଆବେଦନ କରିଥିଲେ, ତାହା ପୁଣି ଅନ୍ତରୀଣ ଜାମିନ ଆବେଦନ କରିଥିଲେ, ଯାହାକୁ କି କୋର୍ଟ ମଞ୍ଜୁର କରିଥିଲେ। ଏବଂ ସେଇ ଅନ୍ତରୀଣ ଜାମିନ ଆବେଦନ କ୍ରମରେ ପ୍ରଶାନ୍ତ ଜଗଦେବ କିଛି ଦିନ ପାଇଁ, ପାଖାପାଖି କହିବା 15ରୁ 2 ସପ୍ତାହରୁ ଉର୍ଦ୍ଧ୍ୱ ସମୟ ପାଇଁ ସେ ଜାମିନରେ ଥିଲେ। ଏବଂ ଯେତେବେଳେ ତାଙ୍କର ଜାମିନ ଆବେଦନ, ଅନ୍ତରୀଣ ଜାମିନ ଆବେଦନକୁ ସେ କଣ୍ଟିନ୍ୟୁ କରିବା ପାଇଁ ଆଉ ଗୋଟେ ଆପ୍ଲିକେସନ ଦେଲେ କୋର୍ଟରେ, ତାକୁ କୋର୍ଟ ଅଗ୍ରାହ୍ୟ କରିଛନ୍ତି ଏବଂ ତାଙ୍କର ସେ ଆବେଦନକୁ ଅଗ୍ରାହ୍ୟ କରିବା ପରେ ବର୍ତ୍ତମାନ ପୁଣି ଥରେ ଜେଲ ଯିବାକୁ ପଡିବ ପ୍ରଶାନ୍ତ ଜଗଦେବକୁ। ଏବଂ ତାଙ୍କର ଯଦି ମାମଲା କଥା କହିବା, ଯେ ମାମଲା କି ବର୍ତ୍ତମାନ କୋର୍ଟରେ ବିଚାରାଧୀନ ରହିଛି, ତଳ କୋର୍ଟରେ ବିଚାରାଧୀନ ଅଛି ଏବଂ ୟାର ଯଦି ଜାମିନ ତାକୁ ପଠାଯାଇଥାନ୍ତା, ହୁଏତ କୋର୍ଟ ଅନୁଭବ ଏହା କରିଥିବେ ଯେ ପ୍ରଶାନ୍ତ ଜଗଦେବ ତଦନ୍ତକୁ ବାଧାପ୍ରାପ୍ତ କରିପାରନ୍ତି କିମ୍ବା ସାକ୍ଷୀମାନଙ୍କୁ ପ୍ରଭାବିତ କରିପାରନ୍ତି, ଏ ଆଶଙ୍କା ମଧ୍ୟ କୋର୍ଟ ଅନୁଭବ କରିଥିବେ, ଯୋଉଥିପାଇଁ ତାଙ୍କର ସ୍ଥାୟୀ ଜାମିନ ଆବେଦନକୁ କୋର୍ଟ ଅଗ୍ରାହ୍ୟ କରିଛନ୍ତି। ଏବଂ ଏବେ ମୋଟାମୋଟି କହିବାକୁ ଗଲେ ପ୍ରଶାନ୍ତ ଜଗଦେବଙ୍କୁ ପୁଣି ଥରେ ଜେଲ ହାଜତକୁ ଫେରିଯିବାକୁ ପଡିବ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ବାଣପୁର ପୋଲିସ ଏ ନେଇ 113/22ରେ ଏକ ମାମଲା ଯେତେବେଳେ ରୁଜୁ କରି ତଦନ୍ତ ଚଳାଇଥିଲା ଏବଂ ମାର୍ଚ୍ଚ 22ରେ ବାଣପୁର ପୋଲିସ ଭୁବନେଶ୍ୱରରୁ ଦେଖିବା କି ବିଧାୟକଙ୍କୁ ଗିରଫ କରିଥିଲା।
ସ୍ୱାଗତିକା।
ବଡ଼ କଥା ହେଉଛି କି ପୁଣି ଜେଲ ଯିବେ ପ୍ରଶାନ୍ତ ଜଗଦେବ, କାହିଁକିନା ତାଙ୍କର ଦେଖିବା କି ଜାମିନ ଖାରଜ ହୋଇଯାଇଛି। ବଡ଼ ଝଟକା ଆମେ କହିପାରିବା କି?
ବିଲକୁଲ, ଦେଖନ୍ତୁ, ପ୍ରଶାନ୍ତ ଜଗଦେବ ପାଇଁ ଗୋଟେ ବହୁତ ବଡ ଝଟକା ଏବଂ ପ୍ରଶାନ୍ତ ଜଗଦେବ ଝଟକା ବାବଦରେ ପୂର୍ବରୁ ଅବଗତ ମଧ୍ୟ ଥିଲେ, ଯୋଉଥିପାଇଁ କି ସେ ଲୋୟର କୋର୍ଟରେ ଯେତେବେଳେ ତାଙ୍କର ଜାମିନ ଆବେଦନ କରିଥିଲେ, ଯାହାକି ଖାରଜ ହେଇଗଲା ଏବଂ ସେ ଆଶା କରିଥିଲେ ଯେ କାଳେ ହାଇକୋର୍ଟ ତାଙ୍କର ଜାମିନ ଆବେଦନକୁ ଗ୍ରହଣ କରିନେବେ ଏବଂ ଯାହାଫଳରେ ତାଙ୍କୁ ଜେଲ ପୁଣି ଥରେ ଜେଲରୁ ବାହାରିବାକୁ ପଡିବ। କିନ୍ତୁ କୋର୍ଟ ଶେଷରେ ତାଙ୍କ ଜାମିନ ଆବେଦନକୁ ଅଗ୍ରାହ୍ୟ କରିଛନ୍ତି, ଯାହାଫଳରେ କି ଏବେ ଯେତିକି ଦିନ ଧରି ମାମଲା ଚାଲିବ ଏବଂ ଅଳ୍ପ ଦିନ ଅନୁମାନ କରାଯାଉନି ମାମଲା ଅଳ୍ପ ଦିନ ଚାଲିବ, ଦୀର୍ଘ ସମୟ ଧରି ମାମଲା ଚାଲିବ, ଦୀର୍ଘ ଦିନ ଧରି ଚାଲିବ ଏବଂ ସେ ପର୍ଯ୍ୟନ୍ତ ସେ ଜେଲ ହାଜତରେ ଥିବେ। ଏବଂ ଜାମିନ ଆବେଦନ
ନଭେଶ, ଯେହେତୁ ନିମ୍ନ ଅଦାଲତରେ ଜାମିନ ଖାରଜ ହେବା ପରେ ସେ ହାଇକୋର୍ଟରେ ଜାମିନ ଆବେଦନ କରିଥିଲେ ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା ଦର୍ଶାଇ ସେ ଅନ୍ତରୀଣ ଜାମିନ ପାଇଁ ଆବେଦନ କରିଥିଲେ। ଏ ଦିଗରେ କିଛି ଓକିଲଙ୍କ ପ୍ରତିକ୍ରିୟା ମିଳିପାରିଛି କି? ପ୍ରଶାନ୍ତ ଜଗଦେବଙ୍କ ଓକିଲ କୁହନ୍ତୁ କି ସରକାରୀ ଓକିଲ କିଛି ପ୍ରତିକ୍ରିୟା ରଖିଛନ୍ତି?
ଦେଖନ୍ତୁ, ଆମେ ଲଗାତାର ଚେଷ୍ଟା କରୁଛୁ, ତାଙ୍କର ଆଡଭୋକେଟ ଅଛନ୍ତି ମାନସ ତାଙ୍କ ପ୍ରତିକ୍ରିୟା ନେବା ପାଇଁ, କିନ୍ତୁ ମାନସଙ୍କ ସହିତ ଯୋଗାଯୋଗ ହେଇପାରୁନି। ନିଶ୍ଚିତ ଭାବେ ଚେଷ୍ଟା ତାଙ୍କର ଆମର ରହିବ ତାଙ୍କର ପ୍ରତିକ୍ରିୟା ନେବା ପାଇଁ। କିନ୍ତୁ ଯାହା ମୋଟାମୋଟି କେସ୍ ରହିଛି, ଲୋଅର କୋର୍ଟରେ ବା ତଳ କୋର୍ଟରେ ସେ ପ୍ରଶାନ୍ତ ଜଗଦେବ ତାଙ୍କର ରେଗୁଲାର ଯୋଉ ରହିଛି ବେଲ୍, ସେଥିପାଇଁ କି ଜାମିନ ଆବେଦନ କରିଥିଲେ ଏବଂ ଯାହାକି ହାଇକୋର୍ଟକୁ ଆସିଥିଲା ଏବଂ ହାଇକୋର୍ଟ ସବୁ ଦିଗକୁ ଦେଖିଲା ପରେ ଶେଷ ତାଙ୍କ ଜାମିନ ଆବେଦନକୁ ଖାରଜ କରିଛନ୍ତି। ଏବଂ ଆପଣ ଜାଣିଛନ୍ତି, ସେ ବିଜେପି କର୍ମୀଙ୍କୁ ଗାଡି ମଡେଇବା ଘଟଣା ପରେ ପରେ ତାକୁ ଯେତେବେଳେ ଗିରଫ କରାଗଲା, ସେତେବେଳେ ଜେଲ ହାଜତକୁ ପଠାଇଥିଲା ଏବଂ 2 ସପ୍ତାହ ତଳେ ସେ ସ୍ୱାସ୍ଥ୍ୟଗତ ସମସ୍ୟା ଏବଂ ଆଉ କିଛି ପାରିବାରିକ ସମସ୍ୟା, ତାଙ୍କର ଜଣେ ପରିବାରର ସଦସ୍ୟଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦର୍ଶାଇ ସେ ଅନ୍ତରୀଣ ଜାମିନ ଆବେଦନ କରିଥିଲେ ଏବଂ କୋର୍ଟ ମଧ୍ୟ ତାଙ୍କ ଜାମିନ ଆବେଦନ ଗ୍ରହଣ କରିଥିଲେ ଏବଂ ସେଇ କ୍ରମରେ ସେ ଘରକୁ ମଧ୍ୟ ଯାଇଥିଲେ ଏବଂ ତାପରେ ସେ ଟର୍ମ ସରିବା ପରେ ଘରୁ ପୁଣି ଜେଲକୁ ଫେରିଥିଲେ। କିନ୍ତୁ ଫ୍ରେଶ ପୁଣି ଆଉ ଥରେ ଯେତେବେଳେ ପରମାନେଣ୍ଟ ବେଲ୍ ପାଇଁ ଯେତେବେଳେ ଆପ୍ଲାଏ କରିଛନ୍ତି, ସେଠି କୋର୍ଟ ତାଙ୍କୁ ରୋକ ଲଗେଇଛନ୍ତି ବା କୋର୍ଟ ତାଙ୍କୁ ଖାରଜ କରିଛନ୍ତି। ତେଣୁ ସିଧାସଳଖ ପ୍ରଶାନ୍ତ ଜଗଦେବଙ୍କୁ ଏବେ ଜେଲ ହାଜତରେ ରହିବାକୁ ପଡିବ।
ନିଶ୍ଚିତ ଭାବରେ ପ୍ରଶାନ୍ତ ଜଗଦେବଙ୍କ ଜାମିନ ଆବେଦନ ଖାରଜ ହୋଇଛି, ପୁଣି ଜେଲ ଯିବେ ପ୍ରଶାନ୍ତ ଜଗଦେବ। ଧନ୍ୟବାଦ ନଭେଶ ଆପଣଙ୍କ ତମାମ ସୂଚନା ପାଇଁ।